12ଟା 2 ବେଳକୁ ବୁଲଡୋଜର ଭିତରୁ ପଶିଛି। ଆଉ ଏବେ ଆଶ୍ରମର ଯୋଉ ମୁଖ୍ୟ ଫାଟକକୁ ଭାଙ୍ଗିକି ଆଶ୍ରମର ଯୋଉ ଘର ସବୁ ଥିଲା, ଘର ସବୁକୁ ଭାଙ୍ଗିବାକୁ ଆରମ୍ଭ କରିଛି ଏହି ବୁଲଡୋଜର, ବିଡିଏର ବୁଲଡୋଜର। ଯୋଉ ଟିଣ ସିଟ୍ ଥିଲା ଆଉ ଯୋଉଠି ଦରବାର ଲାଗୁଥିଲା, ଆତ୍ମଘୋଷିତ ବାବା କାଶୀନାଥ ଓ ତାଙ୍କ ପୁଅ କଳ୍କୀର ଯୋଉଠି ଦରବାର ଲାଗୁଥିଲା, ସେ ଗାଦି ମଧ୍ୟ ଭଙ୍ଗା ହେଇସାରିଛି। ଯୋଉ ଜାଗାରେ ସେ ଟିଣ ସିଟ୍ ଥିଲା ତାହା ମଧ୍ୟ ଭଙ୍ଗା ହେଇସାରିଛି। ଏବେ ଗୋଟିଏ ପରେ ଗୋଟିଏ ଘରକୁ ଭାଙ୍ଗିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏଇ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ଦୃଶ୍ୟ ହଉଛି ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି କନକ ନ୍ୟୁଜରେ କି ଆଶ୍ରମ ଭିତର ଗୋଟିଏ ପରେ ଗୋଟିଏ କୋଠରୀକୁ ଭାଙ୍ଗୁଛି ବିଡିଏ। ପ୍ରତ୍ୟେକ ଘରେ କିଛି ନା କିଛି କାର୍ଯ୍ୟ ହଉଥିଲା। ଯୋଉ ବାହାର ଯୋଉ ଦୃଶ୍ୟ, ଯୋଉ ଜାଗାରେ ଏବେ ବୁଲଡୋଜର ଛିଡା ହେଇଛି, ସେଇ ଜାଗାରେ ଦରବାର ବସୁଥିଲା, ବାବା କାଶୀନାଥଙ୍କ ଦରବାର ବସୁଥିଲା। କଥାଟି ଆଉ ସେଇଠି କି ଏତେ ସବୁ ପରିସ୍ଥିତି ହେବା ସତ୍ତ୍ୱେ କୁଆଡେ ଗଲେ ବାବା କାଶୀନାଥ? ବାବା କାଶୀନାଥଙ୍କର ଟେର ମିଳୁନାହିଁ। ବାବା କାଶୀନାଥ କୁଆଡେ ଗଲେ ତାର ଖବର କାହାରି ପାଖରେ ନାହିଁ। ଇଏ ବାବା, ତାଙ୍କ ଭକ୍ତ, ତାଙ୍କର ସେ ଯୋଉ ଏ ଆଶ୍ରମର ଯିଏ ହର୍ତ୍ତା କର୍ତ୍ତା ଦୈବ ବିଧାତା ପାଣ୍ଡବ ଥିଲେ, ସେ ବି କୁଆଡେ ଗଲେ? ଗଣମାଧ୍ୟମ ସାମ୍ନାକୁ ନା ବାପା ଆସୁଛନ୍ତି, ନା ପୁଅ ଅନନ୍ତ ଓରଫ କଳ୍କୀ ଆସୁଛନ୍ତି, ନା ସେ ପାଣ୍ଡବ ଆସୁଛନ୍ତି। କିଏ ଗଣମାଧ୍ୟମ ସାମ୍ନାକୁ ଆସୁନାହାନ୍ତି। ଆଜି ମାଟିରେ ମିଶୁଛି ଏ ଆଶ୍ରମ, କିନ୍ତୁ ଗଣମାଧ୍ୟମ ସାମ୍ନାରେ କିଏ ପ୍ରତିକ୍ରିୟା ଦେବା ପାଇଁ ବି ରାଜି ନାହାନ୍ତି। ତା ଅର୍ଥ ଏ ଆଶ୍ରମରେ କିଛି ନା କିଛି ଅନୀତି କାର୍ଯ୍ୟ ଚାଲୁଥିଲା, ସେଥିପାଇଁ ଗଣମାଧ୍ୟମକୁ ସାମ୍ନା କରିବା ପାଇଁ କୌଣସି ସମ୍ମୁଖୀନ କରିବା ପାଇଁ ନାହାନ୍ତି।
ଦେଖା ହେଇଥିଲା ଯୋଉ ସଭା।
ଆଜ୍ଞା, ଆଶ୍ରମ ଏବେ ଭଙ୍ଗା ଚାଲିଛି।
ନିଶ୍ଚିତ ଭାବରେ ସରକାରଙ୍କର ଉଚ୍ଚ ପଦକ୍ଷେପ, ଯାହା କରୁଛନ୍ତି ହାଇକୋର୍ଟର ଡିସିସନ ନେଇକି ସରକାର ଠିକ କରିଛନ୍ତି।
ଏବେ ଲୋକମାନେ ପଚାରୁଛନ୍ତି ବାବାଙ୍କର ଆଶ୍ରମ, ବାବା କୁଆଡେ ଗଲେ?
ଦେଖନ୍ତୁ, ବାବା କୁଆଡେ ଗଲେ, ସେ ତ ଆବସ୍କଣ୍ଡ ହେଇକି ରହିଛନ୍ତି। ସୋ ସାମ୍ନା କରନ୍ତୁ, ମିଡିଆ ସାମ୍ନାକୁ ଆସନ୍ତୁ, ସରକାରଙ୍କୁ ଜବାବ ଦିଅନ୍ତୁ। ଯାହା କରିଛନ୍ତି ସରକାର ଠିକ ହିଁ କରିଛନ୍ତି, ମୁଁ ଯାହା ଭାବୁଛି।
ଜବାବ ନ ଦେବା ଏହା ଏକ କଥା ବୁଝଉଛି କି ସେ ଲୁଚୁଛନ୍ତି ଆଉ କିଛି ଲୁଚିବା ପାଇଁ ଚାହୁଁଛନ୍ତି ବା ଭୟ କରୁଛନ୍ତି।
ନିଶ୍ଚିତ ଭାବରେ ସାମ୍ନାକୁ ଆସୁନାହାନ୍ତି ମାନେ ସିଏ ଲୁଚୁଛନ୍ତି କଣ ପାଇଁ? ଯୋଉଟା ସରକାରଙ୍କୁ ଜଣାନ୍ତୁ, ଅସୁବିଧାଟା କୋଉଠି ରହିଲା। ସେ ଲୁଚିବେ, ଲୁଚିବାକୁ କାହିଁକି ସିଏ ଯିବେ? ଆଗକୁ ଆସନ୍ତୁ, ସାମ୍ନା କରନ୍ତୁ, ଲୋକଙ୍କ ସାମ୍ନା କରନ୍ତୁ, ସରକାରଙ୍କୁ ଜଣାନ୍ତୁ।
ଗଣମାଧ୍ୟମରେ ପ୍ରଶ୍ନ ଦିଅନ୍ତୁ।
ନିଶ୍ଚିତ ଭାବରେ ଗଣମାଧ୍ୟମକୁ ଜଣାନ୍ତୁ ଯେ ମୁଁ ଠିକ ନା ଭୁଲ, ଠିକଟା ସାମ୍ନାକୁ ଆସୁ।
କଥାଟି ହଉଛି ଇଏ ସାଧାରଣ ଲୋକଙ୍କ କହିବା କଥା। ସାଧାରଣ ଲୋକ ପ୍ରଶ୍ନ କଲେଣି, ବାବା କୁଆଡେ ଗଲେ, ବାବା କାଶୀନାଥ କୁଆଡେ ଗଲେ, ତାଙ୍କ ପୁଅ ଅନନ୍ତ ଓରଫ କଳ୍କୀ ସିଏ କୁଆଡେ ଗଲେ, ପାଣ୍ଡବ କୁଆଡେ ଗଲେ, ଯିଏ ପରିଚାଳକ ଥିଲେ ସିଏ କୁଆଡେ ଗଲେ? ବିଡିଏ କହୁଛି କି ଆମେ ୟା ପରେ ଆହୁରି ଅନେକ ଜାଗାକୁ ଆମେ ଜବରଦଖଲ ଯୋଉ ଅଛି ତାକୁ ମଧ୍ୟ ଉଚ୍ଛେଦ କରିବୁ, କିନ୍ତୁ ଉଚ୍ଛେଦ ପ୍ରକ୍ରିୟାରେ ଟିକେ ବିଳମ୍ବ ହଉଛି, ତା ଆମେ ମଧ୍ୟ ଅନୁଭବ କରୁଛୁ। କାରଣ ବର୍ଷ ବର୍ଷ ଧରିକି ଏଭଳି ଭାବରେ ଏଠି ଯେତେବେଳେ ଜବରଦଖଲ ହେଇଥିଲା, ନା ବିଡିଏର ନଜର ଥିଲା, ନା ଜିଏର ନଜର ଥିଲା, ନା ଜିଲ୍ଲା ପ୍ରଶାସନର ନଜର ଥିଲା, କାହାରି ନଜର ନଥିଲା। ଇଏ କୋଠରୀର ଆଉ ଏକ ଭାଗ ଆମେ ଦେଖାଉଛୁ, ଯୋଉଠି ତାଙ୍କର ବାଥରୁମ ହେଇଥିଲା, ତାହା ଆଉ ଏକ କୋଠରୀର ବାଥରୁମ, ତାକୁ ମଧ୍ୟ ଏବେ ଭାଙ୍ଗୁଛି ବିଡିଏ। ଅନେକ ଦିନରୁ ପ୍ରୟାସ ଜାରି ଥିଲା କି କେବେ ଇଏ ଆଶ୍ରମ ଭଙ୍ଗାଯିବ, କାରଣ ଏଠି ବେନିୟମ ଭାବରେ ସରକାରୀ ଜମି ଉପରେ ଜବରଦଖଲ କରିଥିଲେ ବାବା କାଶୀନାଥ ଆଉ ତାଙ୍କର ଅନୁଗାମୀମାନେ। ଏମିତି ଜବରଦଖଲ କରିକି ଯେତେବେଳେ ବର୍ଷ ବର୍ଷ ଧରି ରହିଥିଲେ, ତାହା ଉଚ୍ଛେଦ ହୋଇପାରୁନଥିଲା। କିନ୍ତୁ ଗଣମାଧ୍ୟମରେ ଖବର ପ୍ରସାରଣ ହେଲା, ତାପରେ ସରକାରଙ୍କର ନିଦ ଭାଙ୍ଗିଛି ଆଉ ତାପରେ ୟାକୁ ଭାଙ୍ଗିବା ପାଇଁ ଏକ ପ୍ରକାର ନିଷ୍ପତ୍ତି ହେଇଛି। ୟା ପୂର୍ବରୁ ମଧ୍ୟ ଆପଣଙ୍କ ମନେ ଥିବ ବିକାଶ, ୟା ପୂର୍ବରୁ ମଧ୍ୟ ଆଉ ଏକ ତାରିଖ ଥିଲା ଯୋଉ ସମୟରେ ବିଡିଏ ଘୋଷଣା କରୁଥିଲା କି ଭଙ୍ଗାଯିବ ବୋଲିକି, କିନ୍ତୁ ହାଇକୋର୍ଟରେ ରହିତାଦେଶ ଆଣିଥିଲେ ଆଉ ତାପରେ ଅଟକି ଯାଇଥିଲା ଇଏ ଉଚ୍ଛେଦ ପ୍ରକ୍ରିୟା। କିନ୍ତୁ ହାଇକୋର୍ଟ ଯେତେବେଳେ ଅନୁଭବ କଲେ କି ଆଶ୍ରମ ପକ୍ଷରୁ ମିଛ ତଥ୍ୟ ଦିଆଯାଉଛି, ଆଶ୍ରମ ପକ୍ଷରୁ ଭୁଲ ତଥ୍ୟ ହାଇକୋର୍ଟରେ ଦିଆଯାଇଛି, ତାପରେ ହାଇକୋର୍ଟ ରହିତାଦେଶକୁ ଉଠେଇଦେଲେ ଆଉ ଏବେ ଆଶ୍ରମକୁ ଭାଙ୍ଗିବା ପାଇଁ ଏକ ପ୍ରକାର ବାଟ ସୃଷ୍ଟି ହେଲା ଆଉ ଆଜି ଆଶ୍ରମ ମାଟିରେ ମିଶିଛି। କିନ୍ତୁ ସେଇ ଗୋଟିଏ ପ୍ରଶ୍ନ ଯାହାର ଉତ୍ତର କାହା ପାଖରେ ନାହିଁ, କୁଆଡେ ଗଲେ ବାବା କାଶୀନାଥ? ଆଜ୍ଞା, ବାବା କାଶୀନାଥକୁ ସମସ୍ତେ ଖୋଜୁଛନ୍ତି।
ସେ ତ ଫେରାର, ଆଉ ନାହାନ୍ତି, ସେ ଫେରାର ହେଇଯାଇଛନ୍ତି।
ଆଚ୍ଛା, ଏଇ ସମୟରେ ବାବା କାଶୀନାଥ ଯେତେବେଳେ ଗୋଟେ ଘରଟି ଭଙ୍ଗା ଯାଉଛି, ସେଇ ସମୟରେ ଘରର ମୁରବୀ ରହିବା ଆବଶ୍ୟକତା ବୋଲିକି ଆପଣ ଭାବୁନାହାନ୍ତି କି ଗୋଟେ ଘରଟେ ଭଙ୍ଗା ହେଇଗଲା, ଗୋଟେ ଆଶ୍ରମ ଭଙ୍ଗା ହେଇଗଲା, ଆଶ୍ରମର ମୁରବୀ ରହିବା ଦରକାର?
ସରକାର ମୁରବୀ ସେ ତ ରହୁନାହାନ୍ତି, ଲୁଚୁଛନ୍ତି, ଚୋର ଭଳିଆ ଲୁଚୁଛନ୍ତି। ଆଉ କଣ, ଚୋରଙ୍କ ଭଳିଆ ଲୁଚୁଛନ୍ତି ସିଏ।
ଲୁଚିବା କାରଣ କଣ?
ଅନ୍ୟାୟ ଅନୀତି କରୁଥିଲେ, ସେଥିପାଇଁ ଚୋର ଭଳିଆ ଲୁଚୁଛନ୍ତି। ଆଉ ଧର୍ମ କାର୍ଯ୍ୟ କରୁଥିଲେ କଣ ଲୁଚୁଛନ୍ତି କି?
ବୈକୁଣ୍ଠଧାମ କରାହେଇଛି।
ନା, ଖାଲି ବୈକୁଣ୍ଠ ନା ଆଉ। ଏଇଟା ବହୁତ ମାନେ ଖରାପ କାମ ସବୁ ଏଇଠି ହଉଥିଲା। ଆମର ସ୍ଥାନୀୟ ଲୋକଙ୍କୁ ତ କାହାକୁ ଛାଡୁନଥିଲେ ଭିତରକୁ। ହଁ,
ବାବା ନାହାନ୍ତି, ତାଙ୍କ ପୁଅ ନାହାନ୍ତି, ସେ ପାଣ୍ଡବ ନାହାନ୍ତି, କୁଆଡେ ଗଲେ?
ଆଉ ସେ ଯୋଉ ପରିଡ଼ା, ସେ ପରିଡ଼ା ଭାରି ଜୋର ଦେଖାଉଥିଲା ନା, ସେଇ ସେ ବି ତାର ବି ଦେଖା ନାହିଁ। ଆଉ କଣ କରାଯିବ, ସେ ତ ନାହାନ୍ତି ସବୁ।
ଲୁଚୁଛନ୍ତି ମାନେ କିଛି ଲୁଚଉଛନ୍ତି।
ହଁ, ଲୁଚଉଛନ୍ତି। ଭାଙ୍ଗିବାଟା ବି ଠିକ ହେଇଛି, ଭାଙ୍ଗିବାଟା ଠିକ ହେଇଛି।
ଭାଙ୍ଗିବାଟା ଠିକ ଅଛି। ଆପଣ କିଏ ଭିତରକୁ ଯାଇଛନ୍ତି?
ନା, ମୁଁ କେବେ ଯାଇନି।
ଆପଣ ଏ ପାଖରେ ରହନ୍ତି?
ହଁ, ଏଇ ପାଖରେ।
ତ ବୈକୁଣ୍ଠଧାମ ହେଇଛି, ଇଚ୍ଛା ତ ହେଇଥିବ।
ବୈକୁଣ୍ଠଧାମ ଏଇଠି ହେଇଛି ସତ, କିନ୍ତୁ ଆମେ ଏଇଠି 14-15 ବର୍ଷ ହେଲାଣି, ଆମେ ଦିନ ପାଇଁ ସେ ଭିତରକୁ ଯାଇନୁ।
ଇଚ୍ଛା ହେଇନି ଆପଣଙ୍କ?
ଆମେ ହଁ, ଯିବା ପାଇଁ ଆମେ ଛାଡ଼ନ୍ତିନି।
ଇଚ୍ଛା ତ ହେଇଥିବ ଆପଣଙ୍କ ଭିତରକୁ?
ଆମେ ଆମିଷ ଖାଉଛୁ ବୋଲି ଛାଡ଼ନ୍ତିନି।
ଆମିଷ ଖାଇଲେ ଭିତରକୁ ଯାଇ ଆପଣ ମନ୍ଦିରକୁ ତ ଯାଉଛନ୍ତି, ମନ୍ଦିର ତ ଯାଇ?
ନାଇଁ। ହଁ, ମନ୍ଦିର ଯାଉ। ଏଇଟା ଏ ଭିତରକୁ ଛାଡ଼ନ୍ତିନି। ବାହାର ଲୋକ ସବୁ ଆସନ୍ତି, ତାଙ୍କର ଯୋଉମାନେ କୋଟି କୋଟି ଟଙ୍କାର ସମ୍ପତ୍ତି ଦିଅନ୍ତି ସେମାନେ ଆସନ୍ତି। ଆଉ ଧନୀ ଲୋକ, କୋଟି କୋଟି ଟଙ୍କାର ସମ୍ପତ୍ତି ଯାହାର, ସେମାନେ ହିଁ ଆସନ୍ତି।
ମାନେ ପଇସା ଦେଲେ ଭିତରକୁ ଯାଇ?
ପଇସା ଦେଲେ ଯିବ ଭିତରକୁ। ପଇସାର ଲାଳସା ଏମାନଙ୍କର, ପଇସା ନେଇକି ତ ଏତେ ବଡ଼ କରୁଛନ୍ତି ଆଉ ସାମ୍ରାଜ୍ୟ ବିସ୍ତାର କରୁଛନ୍ତି, ଆଉ କଣ।
ପଇସା ଦେଲେ ଭିତରକୁ ଯାଇ ହବ, ୟା ଅନେକ ବାର ଆମେ ଶୁଣିଛୁ, ୟା ଆମେ ଅନେକ ବାର ଶୁଣିଛୁ। ପ୍ରକ୍ରିୟା ଜାରି ରହିଛି, 5ଟା ସୁଦ୍ଧା ପ୍ରକ୍ରିୟା ଚାଲିବ। ଏମିତି ଯଦି ଜବରଦଖଲ ନ ସରେ ତେବେ ପୁଣି ଆସନ୍ତାକାଲି ମଧ୍ୟ ଭଙ୍ଗାଯିବ।